ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସୁଛି, ପ୍ରାର୍ଥୀମାନଙ୍କର ଚିନ୍ତା ସେତିକି ବଢୁଛି। ଘରେ ଘରେ ଯାଇ ପ୍ରାର୍ଥୀମାନେ ଭୋଟରକୁ ମନାଇବା ପାଇଁ ଅନୁରୋଧ କରୁଛନ୍ତି। ନେତା ଭୋଟ ନେଇ ପ୍ରତିଶ୍ରୁତି ରଖୁନଥିବାରୁ ଲୋକେ ନେତାଙ୍କ ଆଗରେ ସମସ୍ୟା ଦେଖାଉଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଜରା ବାରିମୂଳ ପଞ୍ଚାୟତବାସୀ ନେତାଙ୍କୁ କିପରି ନିଜ ସମସ୍ୟା ସମ୍ପର୍କରେ ଅବଗତ କରାଉଛନ୍ତି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସବୁଠି ଚର୍ଚ୍ଚା ଚାଲିଛି ଏବଂ ପ୍ରଚାର ଚାଲିଛି। ଆମେ ଦେଖୁଛୁ, ଗାଁ ଭିତରେ ଅଛୁ, ଗାଁ ଭିତରେ ସବୁ ଘର ଘର ବୁଲିକିରି ପ୍ରାର୍ଥୀମାନେ ପ୍ରଚାର କରୁଛନ୍ତି। ଆମେ ପ୍ରଥମେ ପ୍ରାର୍ଥୀଙ୍କର ପ୍ରତିକ୍ରିୟା ନେବା ଯେ ଆପଣ ବୁଲୁଛନ୍ତି, ପ୍ରଚାର କରୁଛନ୍ତି, ଆପଣ ପରିଚୟ ଦେବେ।
ଦେବାଶିଷ ଆଚାର୍ଯ୍ୟ, ସମିତି ସଭ୍ୟ ପ୍ରାର୍ଥୀ, ଜଅଁରା ବାରିମୂଳ ଗ୍ରାମ ପଞ୍ଚାୟତ।
ଘର ଘର ବୁଲୁଛନ୍ତି, କଣ ପ୍ରତିଶ୍ରୁତି ଦଉଛନ୍ତି ଲୋକଙ୍କୁ?
ଘର ଘର ବୁଲିକି ନିଶ୍ଚିନ୍ତ ପ୍ରଥମ ମୌଳିକ କଥାଟା ହେଉଛି, ଲୋକ ପ୍ରତିନିଧିର ଯାହା କାର୍ଯ୍ୟ ସେ କାର୍ଯ୍ୟ ମୁଁ ସର୍ବନିମ୍ନ କାର୍ଯ୍ୟ କରିବି, ଲୋକଙ୍କ ପାଖରେ ପହଞ୍ଚିବି, ତାଙ୍କର ଭଲ ମନ୍ଦ କଥା ବୁଝିବୁ। ସରକାରୀ ବ୍ୟବସ୍ଥା ଭିତରେ ସୁବିଧା ସୁଯୋଗ, ଯାହା ସରକାର ଯେଉଁ ବିକାଶ ବିମୁଖୀ କାର୍ଯ୍ୟକ୍ରମ ସରକାର କରୁଛନ୍ତି, ତାର ସଫଳ ରୂପାୟନ ଠିକ ଭାବେ କାର୍ଯ୍ୟକ୍ରମ ଆସିକି ପ୍ରତ୍ୟେକ ବର୍ଗର ଲୋକଙ୍କ ପାଖରେ, ପ୍ରତ୍ୟେକ ଗାଁ ଗହଳିରେ ପହଞ୍ଚିବ। ଏଇ କଥା ଲୋକଙ୍କ ପାଖରେ ଆମେ ପହଞ୍ଚଉଛୁ।
ନିଶ୍ଚିତ ଭାବରେ ନିଜର ଯୋଉ ସମସ୍ୟା ରହୁଛି, ସମସ୍ୟାକୁ ନେଇକି ଯାଉଛନ୍ତି। ଆପଣଙ୍କ ଗାଁରେ କଣ ସବୁ ସମସ୍ୟା ଅଛି?
ସମସ୍ୟା କ'ଣ, ସବୁ ସମସ୍ୟା ଅଛି। କୋଉ ସମସ୍ୟା କହୁନା ମତେ, କହିବି।
କଣ ସମସ୍ୟା ଗାଁ ଭିତରେ?
ଆମର କିଛି ନାହିଁ, ଆମର ସମସ୍ୟା ଭାରି ଖରାପ କହିଲେ।
କଣ ସବୁ ଅସୁବିଧା ହଉଛି?
ଅସୁବିଧା କ'ଣ ଆମର ଆଉ ଘର ତ ଆମ ଘର ଇନ୍ଦିରା ପାଇଲୁନୁ, ଆମେ ରୋଜଗାର କରି ଘର କଲୁ, ଆଉ ଇଏ ଘଟଣା ଆଉ କ'ଣ କହିବୁ ତମକୁ?
ଆଉ ଏ ଯୋଉ ଟ୍ୟୁବୱେଲ କି ରାସ୍ତା ଏସବୁ?
ଟ୍ୟୁବୱେଲ ପଡ଼ିଛି ଖାଲିରେ, କେହି କରିବାର ନାହିଁ। ସରପଞ୍ଚ ଶୁଣୁନି ନା ଚେୟାରମ୍ୟାନ୍ ଶୁଣୁନାହାନ୍ତି ନା କେହି ଶୁଣୁନାହାନ୍ତି। ଏଇ ଦେଖୁନା ଖାଲ କେତେ ଟ୍ୟୁବୱେଲ, ତମେ ଦେଖିବା ଦେଖିବା ଆସ, ଏଇ ଦେଖ। ନାଇଁ ନାଇଁ, ଦେଖିଦିଅ।
ଚାଲନ୍ତୁ, ଚାଲନ୍ତୁ।
ଟ୍ୟୁବୱେଲଟା ହେଇଛି କେତେ।
ଆଗରୁ କାହାକୁ ସବୁ କହିଛନ୍ତି?
ଆମେ କହୁଛୁ ମୁନା ସରପଞ୍ଚ, ଆଉ କଣ କହିବୁ? ଏଇ ଦେଖ, ଟ୍ୟୁବୱେଲଟା ହେଇଛି ଏଠି, କେମିତି ପାଣି ଖାଇବେ, କେମିତି ଲୋକ ରହିବେ, କେମିତି ଗାଧେଇ?
ନାଇଁ, ଏଇ ଯୋଉ ଟ୍ୟୁବୱେଲଟା ତଳେ ରହିଛି, ବର୍ଷା ଦିନେ କଣ ସମସ୍ୟା ହଉଛି?
ପାଣି ଜମି ଯାଉଛି ଆରେ, ପାଣି ହେଇଯାଉଛି, ପାଣି ବାହାରୁନି, ପାଣି ବେଶୀ ପାଣି ହେଇଯାଉଛି, ବୁଡ଼ିଗଲେ ଗାଧେଇ ହଉନି। ପାଣି ପାଣି ହେଇଯାଉଛି, ଗାଧେଇ ଧୋଇ ପାଣି ଆଣିବ କ'ଣ, ପିଇଲେ ବେମାରୀ ହେବେ ତାକୁ। ଆଉ ଗାଁ।
ଏବେ ଯୋଉ ପ୍ରାର୍ଥୀ ମାନେ ସବୁ ଆସୁଛନ୍ତି, ବିଭିନ୍ନ ପ୍ରାର୍ଥୀ ଆସୁଛନ୍ତି ଆପଣଙ୍କ ପାଖକୁ, କଣ ଆପଣଙ୍କୁ କହୁଛନ୍ତି?
କିଛି କହୁନାହାନ୍ତି ଯେ ହଁ ହବ ତ, ଆଉ କ'ଣ ହବ କହି ପଳଉଛନ୍ତି, ଆଉ କ'ଣ ଗଲା ଏଇଟା ନା ଆଉ।
ନିଶ୍ଚିତ ଭାବେ ଶୁଣୁଥିଲେ ଯେ ଗାଁ ଭିତରେ ଯୋଉ ସମସ୍ୟା ରହୁଛି, ସମସ୍ୟାକୁ ସେମାନେ ତାଙ୍କୁ କହୁଛନ୍ତି, ହବ ବୋଲି ପ୍ରତିଶ୍ରୁତି ମଧ୍ୟ ପାଉଛନ୍ତି, କିନ୍ତୁ ଅପେକ୍ଷା କରୁଛନ୍ତି ସେଇ କେବେ ଏଇଟା ସମ୍ପୂର୍ଣ୍ଣ ହବ, ତାଙ୍କର ମୌଳିକ ଯୋଉ ଅସୁବିଧା ରହୁଛି ସେ ଅସୁବିଧାକୁ ପୂର୍ଣ୍ଣ ହେଇପାରିବ।